ସମସ୍ତଙ୍କୁ ନମସ୍କାର। ବିଶେଷ କରି ଆଜି ଖବରଦାତା ସମ୍ମିଳନୀରେ ଉପସ୍ଥିତ ଥିବା ଆମ ଓଡ଼ିଶାର ସବୁ ପ୍ରେସ୍ ମିଡିଆ, ଇଲେକ୍ଟ୍ରୋନିକ୍ସ ମିଡିଆ ତଥା ମୋ ସାଙ୍ଗରେ ବସିଥିବା ସୁଜିତ ଭାଇ ଏବଂ ରାଜେନ୍ଦ୍ର ଭାଇ, ଆଜି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଓଡ଼ିଶାରେ ଜଳ ସଙ୍କଟ, ପିଇବା ପାଣି ସମସ୍ୟା ଏବଂ ପରିବେଶ ପ୍ରଦୂଷଣ ଉପରେ କିଛି ସମ୍ବାଦ କରିବା ପାଇଁ ଆପଣଙ୍କ ସାମ୍ନାରେ ଆମେ ଉପସ୍ଥିତ ଅଛୁ। ଆଜି ଭାରତବର୍ଷରେ ତଥା ଓଡ଼ିଶାରେ ଓଡ଼ିଶାର ଉନ୍ନତି ପାଇଁ କେବଳ ମୋଦି ଗ୍ୟାରେଣ୍ଟି ଏବଂ ଓଡ଼ିଶାର ଉଜ୍ଜଳ ଭବିଷ୍ୟତ ପାଇଁ କେବଳ ମୋଦି ଗ୍ୟାରେଣ୍ଟି। ଆଜି ଓଡ଼ିଶାରେ ତଥା ପୁରା ଭାରତବର୍ଷରେ ପିଇବା ପାଣି ଯଦି ସମସ୍ୟା କିଏ ଦୂର କରିଛି, ସେ ହେଉଛି ମୋଦି ଗ୍ୟାରେଣ୍ଟି। ଆମେ ସ୍ପେସିଫିକାଲି ଯଦି ଓଡ଼ିଶାର ଇସ୍ୟୁକୁ ଦେଖିବା, ପିଇବା ପାଣି ସମସ୍ୟାକୁ ସମାଧାନ କରିବା ପାଇଁ 2014ରେ ଯେତେବେଳେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିଲେ, ସେ ଗୋଟେ କଥା କହିଥିଲେ ଯେ ମୁଁ ଓଡ଼ିଶାର ଯାହା ବି ସମସ୍ୟା ପିଇବା ପାଣି ଅଛି, ତାକୁ ନିଶ୍ଚୟ ଭାବରେ ସଲ୍ଭ କରିବି ଆଗାମୀ 5 ବର୍ଷ ଭିତରେ। ଏବଂ ଯଦି ଆପଣ ରିପୋର୍ଟ କାର୍ଡ ଦେଖିବେ, 2014ରୁ ନେଇକିରି ଆଜି 10 ବର୍ଷ ଭିତରେ, 2024ରେ ଆଜି ପାଖାପାଖି 71.02% ହାଉସହୋଲ୍ଡ ଓଡ଼ିଶାରେ drinking water from tap, ପ୍ରଧାନମନ୍ତ୍ରୀ ଜଳ ଜୀବନ ମିଶନ ମାଧ୍ୟମରେ ଆଜି ଆମେ ପାଣି ଯୋଗାଇ ଦେବା ପାଇଁ ସକ୍ଷମ ହେଇଛୁ। ଆପଣ ବିଗତ 2019ରୁ 2024 ଭିତରେ, ବିଗତ 5 ବର୍ଷ ଭିତରେ ଆମେ ପାଖାପାଖି 10,217 କୋଟି ଟଙ୍କା ପ୍ରଧାନମନ୍ତ୍ରୀ ଜଳ ଜୀବନ ମିଶନ ମାଧ୍ୟମରେ ସମସ୍ତଙ୍କ ଘରକୁ ପାଣି ଦେବା ପାଇଁ ମୋଦି ଗ୍ୟାରେଣ୍ଟି ମାଧ୍ୟମରେ ଆମେ ପ୍ରତିବଦ୍ଧ ଏବଂ ଯୋଗାଉଛୁ। ତା ସାଙ୍ଗେ ସାଙ୍ଗେ ଆପଣ ଯଦି ଦେଖିବେ, ଜଙ୍ଗଲ ଆଉ ପରିବେଶର ସୁରକ୍ଷା ପାଇଁ ଭାରତ ବର୍ଷରେ ଓଡ଼ିଶାରେ ଗ୍ରୀନ ଇଣ୍ଡିଆ ମିଶନ ତରଫରୁ ଆମେ 71.3 ଲାଖ ଟଙ୍କା ଓଡ଼ିଶାକୁ ଦେଇଛୁ। ଆଜି କାମ୍ପା ଫଣ୍ଡରେ ପାଖାପାଖି ଆପଣ ଯଦି ଗତ ବର୍ଷ ଏ ବର୍ଷ ତୁଳନା ଦେଖିବେ, 10,000 କୋଟି ଉପରେ କାମ୍ପା ଫଣ୍ଡରେ ଫରେଷ୍ଟ ରିନୋଭେସନ ପାଇଁ ଆସିଛି। ଆଜି ମୋଦି ଗ୍ୟାରେଣ୍ଟି ମାଧ୍ୟମରେ ୱେଟଲ୍ୟାଣ୍ଡର ଆମେ ଉନ୍ନତିକରଣ କରିବା ପାଇଁ ରାମସାର ସାଇଟ୍ ପ୍ରୋଜେକ୍ଟରେ ସାତକୋଶିଆ ଗଣ୍ଡ ହଉ, ଚାମ୍ପରା ଲେକ୍ ହଉ, ଗଞ୍ଜାମ ଜିଲ୍ଲାର ଅଂଶୁପା ଲେକ୍ ହଉ କି ହୀରାକୁଦ ରିଜର୍ଭର ହଉ, ଆମେ ସବୁଥିରେ ମୋଦି ଗ୍ୟାରେଣ୍ଟି ମାଧ୍ୟମରେ ଆଜି ଭାରତ ସରକାର ଓଡ଼ିଶା ସରକାରକୁ ପଇସା ଦେଇଛି। ତା ସଙ୍ଗେ ସଙ୍ଗେ ଆଜି ଯୋଉ ଆପଣମାନେ ଦେଖୁଛନ୍ତି ଯେ ବ୍ଲୁ ଫ୍ଲାଗ ବିଚ୍ କିମ୍ବା ଗୋଲ୍ଡେନ ବିଚ୍, ତା ପରିବେଶ ସୁରକ୍ଷା ପାଇଁ ଓଡ଼ିଶାରେ ଆଜି ମୋଦି ସରକାର ଆଜି ପଇସା ଯୋଗାଇଛନ୍ତି। କିନ୍ତୁ ଗୋଟିଏ କଥା ଏଥିରୁ ଜଣା ପଡୁଛି ଯେ ଆଜି ମୋଦି ଗ୍ୟାରେଣ୍ଟିର ବାଧକ ସାଜିଛନ୍ତି ଓଡ଼ିଶା ସରକାର। ଆଜି ମୋଦି ଗ୍ୟାରେଣ୍ଟି ମାଧ୍ୟମରେ ଆମେ ଯେତେବେଳେ ଘରେ ଘରେ ପ୍ରଧାନମନ୍ତ୍ରୀ ଜଳ ଜୀବନ ମିଶନ ମାଧ୍ୟମରେ ଆମେ ପାଣି ପହଞ୍ଚେଇବା ବ୍ୟବସ୍ଥା କରୁଛୁ, ସେତେବେଳେ ଦେଖାଯାଉଛି ଯେ କଣ୍ଟ୍ରାକ୍ଟର ପୋଷା ନୀତି ଓଡ଼ିଶା ସରକାର କରୁଛନ୍ତି ଏବଂ ଗୋଟିଏ ଗୋଟିଏ କଣ୍ଟ୍ରାକ୍ଟରକୁ ଆଠଟି 10ଟି ପ୍ରୋଜେକ୍ଟ ଦଉଛନ୍ତି, ଯୋଉଥିରେ କି ଟାଇମ ବାଉଣ୍ଡ ଫ୍ରେମରେ ପାଣି ପହଞ୍ଚି ପାରୁନାହିଁ, ସୋର୍ସ କନେକ୍ସନ ଦେଇ ପାରୁନାହାନ୍ତି। ଏବଂ ଗୋଟେ ନିଛକ ଉଦାହରଣ ଦେବା ପାଇଁ ମୁଁ ଚାହିଁବି ଯେ ଯେତେବେଳେ ଆମେ ଗୋଟିଏ ଟ୍ୟାପ୍ ପାଣି ପାଇପଲାଇନ ପକା ହେଇଛି, ସୋର୍ସରୁ ପାଣି ଆସୁଛି, କିନ୍ତୁ ଟ୍ୟାପରେ ପାଣି ଆସୁନାହିଁ। ଏବଂ ଯେତେବେଳେ ଗୋଟେ କଟକର ଜଣେ ଖାଉଟି କହିଲେ ଯେ ଖାଉଟି ଅଦାଲତରେ ସେ କେସ୍ କଲେ ଯେ ମୋ ଘରେ ଟ୍ୟାପ୍ ଲାଗିଛି, ପାଣି ଆସୁନାହିଁ, କିନ୍ତୁ ମୋ ପାଖରୁ ୱାଟକୋରୁ ପାଣି ବିଲ୍ ଆସୁଛି। ଗତ 21/3 ତାରିଖରେ ଏଇ ଇସ୍ୟୁଟା ଆପଣଙ୍କର ଗଣମାଧ୍ୟମ ସମାଜରେ ବାହାରିଥିଲା, ସମ୍ବାଦପତ୍ରରେ, ଏବଂ ଖାଉଟି ଅଦାଲତରେ ୱାଟକୋ ଦଣ୍ଡିତ ହେଇଛି। ପୁଣି କେତେ ଟଙ୍କା? ଏ 1.3 ଲାଖ, 50,000 ଟଙ୍କା ହଉଛି ତାଙ୍କର ସେବା ତ୍ରୁଟି ଯୋଗୁଁ, 50,000 ଟଙ୍କା ଅଦାଲତି ଖର୍ଚ୍ଚ ଆଉ 30,000 ଟଙ୍କା ତାଙ୍କୁ ଜରିମାନା ଦିଆଯାଉ। ଏଇଥିରୁ ସହଜରେ ଅନୁମେୟ ଯେ ଓଡ଼ିଶା ସରକାର କେତେ ଖାମଖିଆଲି ନୀତିରେ ଏ ଯୋଉ ଆପଣଙ୍କର ପାଣି ପହଞ୍ଚେଇବା ପାଇଁ ଯୋଉ ବ୍ୟବସ୍ଥା ତାକୁ।
ଭାବରେ କରିପାରିବେ।